ମୁଁ ଏତେ ବି ଭୁଲ ନୁହଁ କି ଏତେ ବି ଖରାପ ନୁହଁ କି ମୁଁ କାହାର ଜୀବନ ନେଇ ନେବି।
ଦୀର୍ଘ ଦେଢ଼ ମାସ ପରେ ମୁହଁ ଖୋଲିଲେ ଲବ ହାଁସଦା।
ସଲୋମି ଯୋଉଠି ବି ଅଛନ୍ତି, ଭଲରେ ରୁହନ୍ତୁ।
ସୋସିଆଲ ମିଡିଆରେ ଆସି କହିଲେ, ମୁଁ କିଛି ଭୁଲ କରିନି।
ମୁଁ ଏମିତିକା କିଛି ଭୁଲ କରିନି କି ଏମିତି କିଛି ଟର୍ଚର କରିନି।
ଲବ ଦାଦା, ଆଗରୁ କୋଉଠି ଶୋଇଥିଲ? ଇନା ସୋସିଆଲ ମିଡ଼ିଆକୁ ଯୋଉ ଆସୁଛ, ଇନା ସଫାଇ ଦଉଛ, ଆଗରୁ ତ ବି ସଫାଇ ଦେଇପାରିଥାଇ ତ।
ପୁରା କଣ୍ଟ୍ରୋଭର୍ସି ଚାଲିଥିଲା ଆଉ ବହୁତ ସାରା ଜିନିଷ ହେଇଛି, ବହୁତ ସାରା ଜିନିଷ ଫେସ୍ କରିଛି, କିନ୍ତୁ ମୁଁ ଏବେ ଯାଏ ମୁହଁ ଖୋଲିନି। ତାର ରିଜନ୍ ଏଇଟା କି ସମସ୍ତେ କହୁଥିଲେ, ଭାଇ, ତମେ ଧର କିଛି ଦୋଷୀ କରିନ, ଦୋଷ କରିନ ୟା ତମେ ଭୁଲ ନୁହଁ, ତାହେଲେ ସୋସିଆଲ ମିଡ଼ିଆରେ ଆସିକି ବାଇଟ୍ ଦିଅ।
ଲୋକ ତ ଠିକ୍ କହୁଥିଲେ ନା, ତୁ ସୋସିଆଲ ମିଡ଼ିଆକୁ ଆସିକିନା କହ ବୋଲି। ଲୋକ କ'ଣ ବେଡ଼ା? ତୋତେ ଠିକ୍ କହୁଥିଲେ। ତୁ ନ୍ୟୁଜ୍ରେ ଆସିକିରି ଖାଲି କହିଦେଇଥାଇତୁ ମୋର କିଛି ଭୁଲ ନାହିଁ, ତ ସେଇଟା ମାନି ନେଇଥାଇତେ ଲୋକ। ଲୋକମାନଙ୍କୁ ଗୋଟେ ଭକା ଭଗୁଆ ବଗା ଭାବିଛୁ ତୁ। ତୁ ଅତି ଚାଲାକ ଦେଖେଇ ହେଉଛୁ, ବୁଝିଲୁ ଲବ? କୋଉଠୁ ଆସିଛୁ ଲବ? ଗାଁରୁ ଆସିଛୁ?
ଖରାପ ମୋ ଲାଇଫ୍ରେ ବି ହେଇଛି ଆଉ ସଲୋମିଙ୍କ ପାଇଁ ବି। ତ ମାନେ ବହୁତ ସାରା କଥା ଅଛି, କିନ୍ତୁ ଆଜି କିଛିଟା କଥା ସେୟାର କରିବି। ସବୁ କଥା ତ ଏଇନା ମୁଁ ସେୟାର କରିପାରିବିନି ଆଉ।
ଖାଲି ସଲୋମି ମୁର୍ମୁ କଥା କହୁଛୁ, ତୋ ୱାଇଫ୍ କଥା ତ କହୁନୁ ଲବ। ବହୁତ ଚାଲାକ ତୁ ଲବ, ମୁଁ ଜାଣିପାରିଲି ତୁ ବହୁତ ଚାଲାକ।
ଯାହା ହେବ ଦେଖାଯିବ। ଏଇନା ବାହାରକୁ ଆସିକି କିଛି ଇଏ ନାହିଁ, କାହିଁକିନା ମୋ ଫ୍ୟାମିଲି ବି ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରୁଥିଲେ ଆଉ ଏବେ ବି ଫେସ୍ କରୁଛନ୍ତି, ମୁଁ ବି ତ।
ଆରେ ଲବ, ତୋର ଛୁଆ କଥା ବି ଟିକେ ବି ମନେ ପଡ଼ୁନି, ଫ୍ୟାମିଲି ଖାଲି କହୁଛୁ। ଫ୍ୟାମିଲି ମାନେ ବାପା ମାଆକୁ ଖାଲି ବୁଝଉଛି ଫ୍ୟାମିଲି, ଆଉ ତୋ ଛୋଟ ଛୁଆକୁ ଫ୍ୟାମିଲି ବୁଝଉନି? ବା ଛୁଆ କଥା ତ ଛୋଟିଆ ତୋ ଯେଉଁ ଛୋଟିଆ ଛୁଆକୁ ତ ଥରେ ବି ଭିଡ଼ିଓରେ କହୁନୁ ମୋର ଗୋଟେ ଛୁଆ ଅଛି ବୋଲି। ତୁ ଗୋଟେ ବେଲଜିଆ ଡା ବୋଧେ।
ଦେଖିଛନ୍ତି, ମୋ ଲାଇଫ୍ରେ ଦୁଃଖ ଦେଖିଛନ୍ତି, ମୋ ସବୁ ଜିନିଷକୁ ମୁଁ ଦେଖେଇଛି। ମୋତେ ବହୁତ ଲୋକ ଅଛନ୍ତି, ବହୁତ 2017-18ରୁ ଫଲୋ କରୁଛନ୍ତି। ତ ଏଇଟା ବି ମୋ ଲାଇଫ୍ର ଗୋଟେ ପାର୍ଟ ଯେଉଁଟା ଆପଣ ଦେଖୁଛନ୍ତି। ତ ଆଗକୁ ବି।
ଆରେ ଲବ, ତୁମେ ତ ସବୁ ଦେଖାଉଥିଲ, ହେଲେ ନିଜର ଫ୍ୟାମିଲି, ଛୁଆ ଆଉ କିଛି ବି ଦେଖାଉନଥିଲ। ତୁମର ଗୋଟେ ସ୍ତ୍ରୀ ଅଛି ଆଗରୁ, ହେଟା ବି ଦେଖାଉନଥିଲ। ତୁମର ଯେଉଁ ମାଇକିନାକୁ ବି ଦେଖାଉନଥିଲ। ତୁମେ କାହାକୁ ଦେଖାଉନଥିଲ, ଖାଲି ତୁମେ ଦେଖାଉଥିଲ ମାନେ ବାହାରକୁ ଯାଇ ଯାଇ ସବୁ ଜାଗା ଦେଖାଉଥିଲ, ଥୋଡ଼ି ନା ତୁମ ଫ୍ୟାମିଲିକୁ ଦେଖାଉଥିଲ। ଫ୍ୟାମିଲିକୁ କିଛି ବି ଆଜି ପର୍ଯ୍ୟନ୍ତ ଦେଖେଇ ନାହିଁ। କ'ଣ ପାଇଁ ଦେଖେଇନ, ସେଇଟା କ୍ୱେଶ୍ଚିନ୍ ତୁମ ଉପରେ ରହିଲା। ଆଉ ତାର ଯେଉଁ ଫ୍ୟାନ୍ ଅଛନ୍, ପାଗଳ ଫ୍ୟାନ୍, ମୋତେ କମେଣ୍ଟ ବକ୍ସରେ ଖରାପ କମେଣ୍ଟ ଲେଖିବେ ମୁଁ ଜାଣିଛି, ହେଲେ ସେଇ ଛୁଆଟା ପାଇଁ, ସେ ଯେଉଁ ମାନେ ସେଇ ଲଭର ଛୁଆ ପାଇଁ ମୁଁ ଏଇଟା ଲଢ଼ୁଛି। ଏଇ ଭିଡ଼ିଓଟା ମୁଁ ଯେଉଁ ବନେଇବାର ମେନ୍ ମୂଳ ମନ୍ତ୍ର ହେଉଛି ସେ ତା ଝିଅ ପାଇଁ ମୁଁ ବନେଇଛି ଭିଡ଼ିଓ, ବୁଝିଲ ତ? ଯେତେ ଯେଉଁ ଫ୍ୟାନ୍ ଖରାପ କମେଣ୍ଟ ଲେଖବା ଆଗରୁ ଏଇଟା ଜାଣିବା ଦରକାର ଯେ ତାର ଗୋଟେ ଝିଅ ଅଛି ଆଉ ଗୋଟେ ତାର ସ୍ତ୍ରୀ ଅଛି। ତାକୁ ଛାଡ଼ି ଦେଇକିରି ଇଏ ବ୍ଲଗ୍ କରୁଛି। ବ୍ଲଗ୍ କରୁନା, ମୋ ବାଳ କରୁଛୁ କି ବ୍ଲଗ୍ କରୁଛୁ ଭାଇ? ନିଜ ପିଲା ଛୁଆକୁ ଛାଡ଼ି ଦେଇକିରି କେବେ ମିଡ଼ିଆରେ କି ନ୍ୟୁଜ୍ ମିଡ଼ିଆରେ କେବେ ଜଣେଇଛୁ ମୋର ଛୁଆ ଅଛି? ନା କେବେ ୟୁଟ୍ୟୁବରେ ତୋ ବ୍ଲଗ୍ରେ କେବେ ଦେଖେଇଛୁ ମୋର ଛୁଆ ଅଛି, ମୋ ସ୍ତ୍ରୀ ଅଛି? କେବେ ଦେଖେଇଛୁ? ସମାଜକୁ ତୁ କ'ଣ ମେସେଜ୍ ଦେଉଛୁ? ହାଁ, ତୋତେ ଆମେ କ'ଣ, ମୁଁ ତୋ ଭିଡ଼ିଓ ବି ଦେଖୁଥିଲି, ତୋତେ ଯେଉଁ ରୋଷ୍ଟ କରୁଛି ମୁଁ ତୋ ଭିଡ଼ିଓ ବି ଦେଖେ। ତାମାନେ ନାହିଁ ଯେ ମୁଇଁ ତୋର ଗୋଟେ ବଡ଼ ଫ୍ୟାନ୍। ଆମ ଘର ଯାକ ତୋର ଫ୍ୟାନ୍। ହେଲେ କ'ଣ ହେବ, ତୁ ଯେଉଁ କୃତ୍ରିମ କାମ କରିଛୁ ସବୁ ସଫାଇ ଦେ। ଯେଉଁ ନ୍ୟୁଜ୍ରେ ଆସିକିରି ଖାଲି କହିଦେଲେ ହେବ ନାହିଁ। ହେଟା ତୋ ସ୍ତ୍ରୀ ନାଇଁ କହ ତ, ହେଟା ତ କହୁନୁ। ହେଇ ଯେଉଁ ତୋର ଛୁଆଟା ଯେଉଁ ଅଛି ହେଟା ବି ମୋର ଛୁଆ ନାଇଁ କହ, ହେଟା ବି କହିପାରୁନୁ। ନ୍ୟୁଜ୍ରେ ଖାଲି ଆସିକିରି ନ୍ୟୁଜ୍ରେ ତୁ ତ ଆଇବୁ ନା, ଭାସ୍କରକୁ ଭାସ୍କର ବାଲା ବି ତୋଠି ପହଞ୍ଚିବ, ମୁଇଁ ଜାଣିଛି ନା। ତୁ ହେଠୁ କିଟା କହିବୁ ସେତେବେଳେ? ତୋର ଯେତେବେଳେ ପଚାରିବ ମୋର ତୁମର ସ୍ତ୍ରୀ ଅଛନ୍ତି କି ନାହିଁ, ତୁ ସେତେବେଳେ କ'ଣ କହିବୁ ଲବ? କ'ଣ କହିବୁ? ତୋର ଗୋଟେ ଛୁଆ ଅଛନ୍ତି କି ନାହିଁ, ନ୍ୟୁଜ୍ ରିପୋର୍ଟର ଯେତେବେଳେ ପଚାରିବ, ତ ସେତେବେଳେ କ'ଣ କହିବୁ? ତ କହିବାର ମାନେ ହେଉଛି ଯେ ତୁମେ ସଂସ୍କୃତି ପରମ୍ପରା ଦେଖାଉଥିଲ ଠିକ୍ ଅଛି ବ୍ଲଗ୍ରେ, ହେଲେ ନିଜର ସଂସ୍କୃତିଟାକୁ ଟିକେ ଜାଗ। ତୁମର ଯେଉଁ ସଂସ୍କୃତି ଖାଲି ବାହାରେ ଖାଲି ଦେଖେଇଲେ ଭଲ ଭଲ କ'ଣ ହେବ? ନିଜ ଘର ଆଡ଼େ ଝୁପଡ଼ି ପଡ଼ୁଛି, ଝଡ଼ି ପଡ଼ୁଛି, ତୁମ ପିଲା ଛୁଆ ଆଡ଼େ ଝଡ଼ି ପଡ଼ୁଛନ୍, ଖାଇବାକୁ ଦେବାର ନାହିଁ, ତୁମେ ପ୍ୟାଣ୍ଟ ସାର୍ଟ ଦେବାର ନାହିଁ, କିଛି ନାହିଁ। ଖାଲି ଭିଡ଼ିଓ କରୁଛ, ମୋ ବାଳ କରୁଛ। ନିଜର ତୁମର ଯେଉଁ ସ୍ତ୍ରୀ କେଉଁଠେ ଯାଇକିରି ମୂଲ ଲାଗୁଛି, ତୁମେ ତା କଥା ବୁଝୁଛ? ତୁମର ଛୁଆ କଥା ବୁଝୁଛ? ସେ କେତେ ପଢ଼ୁଛି, 8 କି 9 ପଢ଼ିଲା ନା ସେଇ ଛୁଆଟା?
12 ନା 13 ବର୍ଷ ହେବ କି ଆହୁରି କମ୍ ହେଇଥିବ, ମୁଇଁ ତ ଏଇଟା ଭଲସେ କହିପାରୁନି। ତଥାପି ଭିଡ଼ିଓରୁ ଯାହା ଦେଖିଛି, 7ରୁ 8 ବର୍ଷ ତ ହେଉଥିବ ତାକୁ, ହେଇ ଛୁଆକୁ। ତ ତା କଥା ଟିକେ ବୁଝରେ ଲବ। ଆଉ ଗୋଟେ ଛୋଟିଆ ଛୁଆଟେ ଭଗବାନ ଥାଇରେ ଲବ, ହେତିକି ବି ବୁଝ, ବୁଝିଲୁ? ତୁ ଶଳା ଲବ ଜାଣିଛୁ ନା, ଗୋଟେ ଛୁଆଟେ ଅହଙ୍କାର ନାଇଁ ଥାଏ। ବଡ଼ ମାନଙ୍କଟେ ବେଶୀ ଅହଙ୍କାର ଥାଏ, ଗୋଟେ ଛୁଆଟେ କେବେ ଅହଙ୍କାର ନାଇଁ ଥାଏ। ଅହଙ୍କାର ଗୋଟେ ଯେଉଁ ଜିନିଷ ସେ ଛୁଆଟେ ନାଇଁ ଥାଏ। ଆଉ ତୁ ସେ ଛୁଆଟାକୁ କୁଳେଇ ନେ ଲବ। ତୋତେ ହାତ ଯୋଡ଼ିକି ମୁଁ ନମସ୍କାର କରୁଛି, ସେ ଛୁଆକୁ ତୋର ନେଇଯା, ଆଉ ତୋର ସେଇ ୱାଇଫ୍କୁ ବି ନେଇଯା, ନମସ୍କାର କରୁଛି, ତୋ ପାଖକୁ ନେଇଯା।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ଆଉ ଗୋଟେ କଥା କହିକି ଯିବି। ଆଉ ଲବର ବି ଭୁଲ ଅଳ୍ପ ଅଛି, ବେଶୀ ମାତ୍ରା ବି ଆମେ କହିପାରିବା ନାହିଁ ଯେ ଏଇଟା ଭୁଲ ଅଛି। ୟାକୁ ଖାଲି ଆମେ ଦୋଷ ଜଣାଇବା ଯେ ଲବର ସବୁ ଭୁଲ ଅଛି କହିଲେ ବି ନାହିଁ। ତ ଲବ ମାନେ ସିଏ କ'ଣ ଗଛ, ମାନେ ଘରର ସେ ମେରୁଦଣ୍ଡ। ତାର ୱାଇଫ୍ର ବି ଭୁଲ ଥାଇପାରେ, ହେଲେ ବି ଇଏ ମେରୁଦଣ୍ଡ ଲବ। ଲବ ମେରୁଦଣ୍ଡ ମାନେ ଇଏ ସବୁ ନିଜ ହାତକୁ ନେବା କଥା, ମାନେ ଯେତିକି କାମ ୟାର ସବୁ ସାହାଯ୍ୟ ବି କରିବା କଥା। ଯଦି ପର ବି କରିଦେଇଛୁ ତାକୁ ଲବ, ତୁଇ ତାର ସାହାଯ୍ୟ ମାନେ ତା ଦୁଃଖ ତାର ବୁଝବା କଥା, ତାର ପଇସା ପତ୍ର ତୁଇ ଦେବା କଥା ମାସକୁ ମାସ ଯେତିକି ତାର ଛୁଆକୁ ବି ତୁ ଆଡ଼ୁ ସାହାଯ୍ୟ କରିବା କଥା। ତୁ ଯେତିକି ସାହାଯ୍ୟ କରୁନୁ, ତୋ ୱାଇଫ୍ କହିବା ଯାହା, ମାନେ ତୋ ସ୍ତ୍ରୀ ଯେଉଁ କହିଲା ଯେଉଁ କଥାଟା, ସେଇଟା ମାନେ ମୋତେ ଟିକେ କଷ୍ଟ ଲାଗିଲା। କାହିଁକିନା ତାକୁ କିଛି ତୁ ପଇସା ଦେଉନୁ, କିଛି ଦେଉନୁ, ତାକୁ ପାର କରିଦେଇଛୁ ଘରୁ, ଏଇଟା ସବୁ ଟିକେ ଖରାପ ଲାଗିଲା। ଯଦି ଆପଣମାନେ ଏଇ ଭିଡ଼ିଓକୁ କିଏ ଏଗ୍ରି କରୁଛି ଯେ ଭଲ ହେଇଛି, ତ ଲାଇକ୍, ସବସ୍କ୍ରାଇବ୍, ସେୟାର କର। ନେକ୍ସଟ ଭିଡ଼ିଓରେ ଦମଦାର ଆଣବା। ଆଉ ରହିଲି, ଜୟ ଜଗନ୍ନାଥ।